ରାତି ଅଧିଆ ବିଜେଡିର ପ୍ରଚାରକୁ ଗ୍ରାମବାସୀଙ୍କ ବିରୋଧ। ପ୍ରଚାର ଗାଡ଼ିକୁ ବିରୋଧ କରିଛନ୍ତି ଗ୍ରାମବାସୀ ଏବଂ କଂଗ୍ରେସ କର୍ମୀ। ଉଭୟ ଗ୍ରାମବାସୀ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ସୂଚନା। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳରେ। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଚକାମାଲ ଗ୍ରାମରେ ଗତକାଲି ରାତି ପ୍ରାୟ 9ଟା ପରେ ବିଜେଡିର ନିର୍ବାଚନୀ ପ୍ରଚାରକୁ ବିରୋଧ କରିଛନ୍ତି ଗ୍ରାମବାସୀ ଏବଂ କଂଗ୍ରେସ କର୍ମୀ। ଚନ୍ଦାହାଣ୍ଡି ଜୋନ୍ 1ର ପ୍ରାର୍ଥିନୀ ପୁଷ୍ପାଞ୍ଜଳି ଖରସେଲଙ୍କ ଗ୍ରାମ ଚକ୍ଲାମାଲରେ ରାତି ଅଧିଆ ବିଜେଡିର ପ୍ରଚାରକୁ କଂଗ୍ରେସ ପ୍ରାର୍ଥୀ ବିରୋଧ କରିବାରୁ ଉଭୟ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ନିର୍ବାଚନୀ ନିୟମକୁ ଶାସନ ଦଳ ଖୋଲାଖୋଲି ଉଲ୍ଲଂଘନ କରୁଥିବା ନେଇ କଂଗ୍ରେସ ପ୍ରାର୍ଥିନୀ ଅଭିଯୋଗ କରିଛନ୍ତି। ଏଭଳି ରାତି ଅଧିଆ ପ୍ରଚାର ଦ୍ୱାରା ସାଧାରଣ ଗ୍ରାମବାସୀଙ୍କ ଅସୁବିଧା ହେବାରୁ ଲୋକେ ବିରୋଧ କରିଥିବା ସୂଚନା ମିଳିଛି।
ବହୁତ ଦୁଃଖର କଥା, ମାନ୍ୟବର ରମେଶ ଚନ୍ଦ୍ର ମାଝୀ ଆମ ଗାଁକୁ 9ଟା ମଧ୍ୟରେ ପ୍ରଚାର କରିବା ପାଇଁ ଆସିଥିଲେ, ହେଲେ ପରମିସନ୍ ନାହିଁ 9ଟା ମଧ୍ୟରେ। ତାଙ୍କୁ ଆମେ ଦୃଢ଼ ଆନ୍ଦୋଳନ କରି ତାଙ୍କୁ ଆମେ ଫେରେଇ ଦେଲୁ। ଯେହେତୁ ତାଙ୍କର ପରମିସନ୍ ନାହିଁ, ଗାଡ଼ିର କ୍ୟାଣ୍ଡିଡେଟ୍ର ମଧ୍ୟ ପରମିସନ୍ ନାହିଁ। ଆଗକୁ ମଧ୍ୟ ଆମେ ଯେଉଁ ଗାଁରେ ସେ ମାନ୍ୟବର ଆସିବେ ବା ଭୋଟ ଭିକ୍ଷା କରିବେ ରାତ୍ରି ସମୟରେ, ଆମେ ଆଗକୁ ମଧ୍ୟ ବିରୋଧ କରି ଚାଲିବୁ।
ବହୁତ ଦୁଃଖର ବିଷୟ, ଯେହେତୁ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ସନ୍ଧ୍ୟା 6ଟା ପରେ ପ୍ରଚାର କାର୍ଯ୍ୟ କୌଣସି ରାଜନୈତିକ ଦଳ କରିପାରିବେ ନାହିଁ, କିନ୍ତୁ ଜାଣିଶୁଣି କରି ମାନ୍ୟବର ସାଂସଦ ଆଇନକୁ ହାତକୁ ନେଇଛନ୍ତି ଏବଂ ସେ ଆଜି ରାତି 10ଟାରେ ଆସିକରି ଗାଁରେ ପ୍ରଚାର କରୁଛନ୍ତି ଏବଂ ସେ ତାଙ୍କର କିଛି କୁଜି ନେତାଙ୍କୁ କିଛି ମଦ ପାଣି ଦେଇକରି ସେ ଆମର କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି। ଏ କି ତୁମର ଶାସନ, ଏ କି ତୁମର ସୁଶାସନ ବ୍ୟବସ୍ଥା? ରମେଶ ମାଝୀକୁ ଧିକ୍କାର ଲାଗବାର କଥା। ରାତି ଅଧାରେ ପ୍ରଚାର ନାଁରେ ଟଙ୍କା ବାଣ୍ଟିବା ପାଇଁ ସେ ବିଭିନ୍ନ ଗାଁକୁ ଗସ୍ତ କରୁଛନ୍ତି। ଏଣୁ ଆଗାମୀ ଦିନରେ ଏ ଅଞ୍ଚଳବାସୀ ଜାଗି ସାରିଲେନି, ସେମାନେ ରମେଶ ମାଝୀ ସରକାରକୁ ଉଚିତ ଜବାବ ଦେବେ ଏବଂ ସବୁ ଗାଁରେ ଯଦି ରାତି 9ଟା 10ଟାରେ ପ୍ରଚାର କରିବ, ସବୁ ଗାଁରେ ତାଙ୍କୁ ଦୃଢ଼ରୁ ଦୃଢ଼ ବିରୋଧ କରିବ।